ରହିଥା।
ଗଲା ମୋର ଚାରି ପାଞ୍ଚଟା ଛୁଆର ବୋପା ହେଇକି ପିଆର ଉଛୁଳୁଛି। ଆଉ ଯଦି ଗୁଲୁଗୁଲା ଆଣିଛ ଯୋଡ଼େ, ତାକୁ କାଖ ତଳେ ପୁରେଇଛ। ରସଗୋଲା ଆଣିଥିଲେ କୋଉଠି ପୁରେଇଥାନ୍ତ?
କଥା ଟିକେ ଶୁଣୁଛି ଇଏ।
ହେଇବା, ଇଏ କଣ ଖଲଟେଇ ବାହାରିଲାଣି?
ହଁ।
ଓହୋ, ଦାମ୍ବି ଗୁଲୁଗୁଲା ବୋଧେ।
ହଁ।
ବୁଝିଲି ବୁଝିଲି, ଭାର୍ଜାକୁ ସେତିକି ପ୍ୟାର କର। କହିଛୁ ତ ଭାର୍ଜା ଗୁଲୁଗୁଲା ଖାଇବ, ହଁ, ନେଇଯିବି ଦାମୀ ଗୁଲୁଗୁଲା, ଖାଇକି ମଲା ଯାଏ ମନେ ରଖିଥ। ତମକୁ ମୁଁ ଚିହ୍ନି ନେଇ।
ହଁ, ଏଟା ଚେଇଁଥିଲା ବେଳେ ଖାଆନ୍ତିନି, ଶୋଇଲା ବେଳେ ଖାଆନ୍ତି। ତୁ ଖାନା।
ମଲା ମୋର, ଏମିତି ଗୁଲୁଗୁଲା ଅଛି, ଖାଇବ ମାନେ ଶୋଇବ। ହେଲେ ମତେ ତ ଏଇନା ଶୋଇବାକୁ ସମୟ ନାହିଁ। ଶୁଣ, ମୁଁ ଏଇନା ଖାଇଦଉଛି, ରନ୍ଧାବଢ଼ା ସାରିଦେବି, ତମେ ଛୁଆ ପିଲା ମୁଁ ଦି ପରେ ସବୁ ଖାଇଦା। ମୋର ଆଉ କାମ କଣ? ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବ।
କଥା ଟିକେ ଶୁଣୁ, ମୋ ଦିହ ଭଲ ନାହିଁ, ଖାନା ତୁ ତାକୁ।
ତମ ଦେହ ଭଲ ନଥିଲା କଣ ହେଲା? ମୋ ଦେହ ତ ଭଲ ଅଛି, ମୁଁ ତ ଚାଙ୍ଗା ଅଛି ପୁରା ନା।
ନା, ଇଏ ମୋ ଅଣ୍ଟା ଧରିছিল, ଖାନା ତାକୁ।
ଏ ଗୁଲୁଗୁଲା ଖାଇବା ସାଙ୍ଗରେ ଅଣ୍ଟା ଧରିବା କଣ ସମ୍ପର୍କ? ତମ ଅଣ୍ଟା ଧରୁ, ମୋ ଅଣ୍ଟା ଠିକ ଅଛି ପୁରା। ହେଲା, ମତେ ଆଉ ରୁକନି।
ଶେଷକୁ ମଜୁରିଆ ପକେଇ
ନାଳ ଗଡ଼ିଲାଣି, ତମେ ଆଉ ରୁକନି। ଇଏ କଣ? ଜାପାନୀ ତେଲ, ଜାପାନୀ କାପସୁଲ ଫର ଫିମେଲ। ଇରେ ନଣ୍ଡା।
ନା।
ୟାକୁ ସବୁ କୋଉ ମାଇପ ପାଇଁ ଆଣିଛୁ ବା?
ନା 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 ନା।
ଓଇରେ ଝାଡା ମତିଆ, କାଠକିଆ, ପେଟ ବିନ୍ଧା ଯୋଗଣିକିଆ, କଞ୍ଚା ଛତରା, ରହିଜଳା ବାଡି ପଶା ମକରା, ମୋ ଖାଇବା ଥାଳିରେ ଭାଗ ବସେଇବାକୁ ଆଉ କୋଉ ରାଣ୍ଡି ସଉତୁଣି ମୋର ଗୋଟେ ଠିକ କଲୁଣି ବା? ସେଇଥିପାଇଁ ଆକଶ ବାଣିକି କାଖ ତଳେ ପୁରେଇ ରଖିଛୁ, ତାକୁ ନେଇ ଲୁଚେଇକି ଦବୁ ଆଉ। ଠିକ ଅଛି। ଦେ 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 ରେ ଝାଡା ମତିଆ ଦେ। ଅନେଇଲୁ, ମୁଁ ତୋ ମାଇପ ରତନୀ ଖୋଦ ତୋ ଆଖି ଆଗରେ ଛିଡା ହେଇଛି। ମୋ ଆଗରେ ତାକୁ ନେଇକି ଦେ, ମୁଁ ଦେଖିବି ତୁ କେମିତି କାଢୁଆ ମରଦ। ଅନେଇଲୁ, ତୋ ପେଟ ଦିଫାଳ କରିକି ଅନ୍ତ ମୁଜୁଳା ଭିଡି ଆଣିବି, ଚିଞ୍ଚୁ ମତେ ସକଳ କିଆ।
ମୋ କଥା ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଖିଆ, ଏ ଯୋଉଠୁ କଦଳୀ ଆଣେ ନାଇଁ ନା।
ଏ ହଇରେ ଯୋଗଡ଼ି ଖିଆ ମକରା, ଏ ମୋ ଭଳିଆ ସୁନ୍ଦରୀ ବାଇକିନା ଗୋଟେ ଥାଉ ଥାଉ ଆଉ କୋଉ ଛତର ଖାଇ ପୁରା ଆଖି ପକେଇବାକୁ ତୋ ମନ କେମିତି ଗଲା ରେ ମକରା?
ଟିକେ ଶୁଣୁ, ସେ ଯୋଉ ବସନ୍ତିଆ ଦୁଖିଆ ଫାର୍ମ ହାଉସ କଦଳୀ ଇଏ।
ଇଏ କହିଲା ଭଳିଆ ନଡିଆ ପତର କେରି କେରି କାଲ ମୋ ବୋଉ।
ଏ ମୋ କଥା।
ଇଏ ମତେ ଛାଡି ଆମର ଗୋଟେ ସଉତୁଣି କଲା ଲୋ ମୋ ବୋଉ।
ଏ ଦୁଖିଆ।
କଦଳୀ ପତର ଛନ ଛନିଆ
ନେଇଯାବେ।
ଖାଇବା ଥାଳିକି ଆଉ କୋଉ ରାତି ଆଠ କୁଡ଼ି ନବ ଛଡେଇ ଲୋ ମୋ ନାନୀ। ଇଏ ବଡ଼ କଣ କରିବି ଲୋ?
ଇଏ ତ ଖାଇବା ଥାଳିଟା ବହୁତ ବଡ ଲୋ ରତନୀ, ଏ ଖାଇବେ ସେଥିରେ ଚାରି ଛଅ ଜଣ ଲୋ ରତନୀ। ହଁ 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 ହଁ।
ଏଇ,
ହଁ ହଁ।
ଏଇ ଝାଡ଼ା ଏ ପେଟ ବିନ୍ଧା।
ସେମିତି ହଲା। ସେମିତି ହଲା।
ଏ କଚା, କଣ କହିଲୁ?
ସେମିତି।
ଏ, କଣ କହିଲୁ ବେ? ତୋ ଖାଇବା ଥାଳି ବହୁତ ବଡ।
ସେମିତି ହଲା।
ସେଇଥିପାଇଁ ମୋ ଖାଇବା ଥାଳିରେ ତୁ ଚାରି ଛଅ ଜଣଙ୍କୁ ବସେଇ ଖାଇବୁ ନାହିଁ ରେ?
ନା, ନିହାତି ଆମର ଦି ତିନି ଜଣ ଖାଇବେ।
ଏ ସକଳ ଖିଆ, କଣ କହିଲୁ? ଦି ତିନି ଜଣ?
ନା, ନା, single।
ତୋର ବହୁ ସାହସ।
Single।
ବୁଢା ହେଲୁଣି, ତୋ ପିଆର ଉଛୁଳୁଛି ନାଇଁ?
କଥା ଟିକେ ହଁ?
ଏଇନା କଣ କହିଲୁ? କଣ କହିଲୁ ଏଇନା?
ମୋ ପାଟିରେ ବସିଗଲା।
ତୋ ପାଟିରେ ପଶେଇ ଦେବି।
ନା, ପୁରା ନା।
ଛାଡ଼ିବିନି ତତେ।
ମୋ କଥା- ହଉ।
ଏଇ, ପୁରା ନା କଣ ବେ?
ହଁ, କଥା।
ତତେ ଆଜି ଶିବ ସଦେଇକି ମୁଁ କାଳି ହେବି।
କାଳି ଲୋ, ବୋଉଲୋ, ଲୋ, ବୋଉଲୋ, ଏ ବୋଉଲୋ, ରହ ମୁଁ ତ ଏଇ ସେଠିକି ମାରନା।
ମାରିଦେବି ତତେ ଆଜି।
ଏ ମୁଁ ତ ସ୍ୱାମୀ, ସେଠିକି ମାରନା, ରହ। ଏ ଦୁଖିଆ, ଦୁଖିଆ ଭାଇ, ଦୌଡ଼ିଆ ଭାଇ, ମାରିଦେଲା ଭାଇ, ଦୁଖିଆ ଭାଇ। ମା ତୁମେ ଜଗତର ସାବର ଆଶା, କହିକି ପାରିବ ତୁମେ କାହାକୁ କନ୍ଦାଅ ପୁଣି କାହାକୁ ହସାଅ ମାଗୋ ମାଗୋ ମା।
ଝାଡ଼ା ମତିଆ, ତୋ ପିଆର ଉଛୁଳୁଛି ରେ, ମୁଁ ବୁଝିପାରିଲିନି। ତୋ ପିଆର ଉଛୁଳୁଛି, ଭଜନ ଗାଇକି ଓଡ଼ିଶୀ ନାଚୁଛୁ। କଣ ଆଣୁଛୁ, କଣ ଆଣୁଛୁ ରେ ସକାଳ ଖିଆ? ଜାପାନୀ ତେଲ, ଜାପାନୀ କାପସୁଲ, ପୁଣି କଣ ଫର ଫିମେଲ। ବାଡି ପଶା ତୋ ମୁହଁଟାକୁ ମୁଁ ଆଜି ଚଟଣି କରିଦେବି ରେ।
କଣ କହୁଥିଲୁ ବେ? ଯାହା ମାଗିବୁ ତାହା ଦେବି ବେ। ତୁ ତ ବାଉଁଶ କିଳା ଦେଇଥିଲୁ, ମୁଁ ସମ୍ଭାଳି ନେଲି। ମୁଁ ଯୋଉ ଶାଳୁଆ ବଲ୍ହା ଦେଇକି ଗଲି, ଏକୁ ସମ୍ଭାଳ। ଏକୁ ଯଦି ସମ୍ଭାଳି ନଉ, ୟା ପରେ ମୁଁ ଟେଲିଫୋନ ଖୁଣ୍ଟି ପଠେଇବି।